ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି କୃଷ୍ଣ ପ୍ରିୟେ। ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତି ନିବେଦିତ ଚିତ୍ତବୋଧ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଚିତ୍ତବୋଧ ହେଉଛି ଅପ୍ରାକୃତ ପ୍ରେମ ମୂର୍ତ୍ତି ଶ୍ରୀ ରାଧାକୃଷ୍ଣଙ୍କର ଅମଳିନ ପ୍ରେମ ଆଉ ଭକ୍ତିର ଭାବ ଫଲ୍ଗୁ। ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କ ଦ୍ୱାରା ରଚିତ ହରିବଂଶରୁ ସମ୍ଭୂତ ଏହି ଚିତ୍ତବୋଧ ଏକ ଲୀଳା ଗ୍ରନ୍ଥ। ଏହି ଚିତ୍ତବୋଧ ଅନୁକ୍ରମରେ ଆଜି ଦର୍ଶକ ବନ୍ଧୁ, ଆଜିର ବିଷୟ ଅଛି ବସ୍ତ୍ର ପାଇଁ ଗୋପୀ କୃଷ୍ଣଙ୍କ ଚାଟୁକ୍ତି। ବଡ଼ ସୁନ୍ଦର ଭାବରେ ଆମେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ କିଭଳି ଭାବରେ ବ୍ୟାକୁଳ ହେଉଛନ୍ତି ଗୋପାଙ୍ଗନାମାନେ ସେମାନଙ୍କର ବସ୍ତ୍ର ପାଇଁ। ବସ୍ତ୍ର ନହେଲେ ଲୋକଲଜ୍ଜା ଅଛି ଓ ଲଗ୍ନ ଅବସ୍ଥାରେ ଗୃହକୁ ବା ଯିବେ କିପରି? ଏଭଳି ଗୋଟିଏ ତଟସ୍ଥ ଅବସ୍ଥା, ଏଭଳି ଗୋଟିଏ ନ ଯଜଉ ନ ତସ୍ତ ଅବସ୍ଥାରେ, ଅର୍ଥାତ୍ ମଧ୍ୟ ସ୍ୱର୍ଗରେ, ନା ସ୍ୱର୍ଗର ନା ମର୍ତ୍ତ୍ୟର, ନା ଗୃହର ନା କାଳିନ୍ଦୀର, ନା କୃଷ୍ଣଚନ୍ଦ୍ରଙ୍କର ନା ନିଜର, ଏଭଳି ଭାବରେ ଗୋଟିଏ ଅବସ୍ଥାରେ ମଧ୍ୟସ୍ଥଳରେ ସନ୍ଧିସ୍ଥଳରେ ପହଞ୍ଚି ଯାଇଛନ୍ତି। ବଡ଼ ସଙ୍କଟଜନକ ମୁହୂର୍ତ୍ତରେ ପଡ଼ିଛନ୍ତି ଗୋପାଙ୍ଗନାମାନେ। ଇଏ ହେଉଛି ଜୀବ ଆଉ ଆତ୍ମାର ଲୀଳା। ପ୍ରିୟ ଦର୍ଶକ ବନ୍ଧୁ, ଗୋପାଙ୍ଗନାମାନେ ହେଉଛନ୍ତି ଜୀବ ଏବଂ ଶ୍ୟାମ ସୁନ୍ଦର ଶ୍ରୀକୃଷ୍ଣ ହେଉଛନ୍ତି ପରମ। ଜୀବ ଆଉ ପରମର ଲୀଳା। ଏଠି ବସ୍ତ୍ର ହେଉଛି ଆମ ଜୀବ ଉପରେ ମାଡ଼ି ବସିଥିବା, ହାବି ହେଉଥିବା ବା ତାର କ୍ରିୟା ଦେଖାଉଥିବା ମାୟା। ଏଇ ବସ୍ତ୍ର କେବଳ ମାୟା। ଭଗବାନ କୃଷ୍ଣଚନ୍ଦ୍ର ଭାଗବତରେ ଚିତ୍ତବୋଧରେ ଏଇ ପରାହତ ଜୀବ ପାଖରୁ ମାୟାକୁ ହଟଉଛନ୍ତି। ଅର୍ଥାତ୍ ତୋର ଯେଉଁ ମାୟା ସଂସାରରେ ତୋର ଯେଉଁ ଆକୃଷ୍ଟ ଭାବ ଅଛି, ଲୋଭ ଅଛି, ସେଠି କିଛି ନାହିଁ। କେଉଁଠି ଅଛି ନା ତୋ ସହିତ ମୋର ସମ୍ପର୍କ ହେଉଛି ସର୍ବଶ୍ରେଷ୍ଠ ସମ୍ପର୍କ। ଏଇ ହେଉଛି ବସ୍ତ୍ରହରଣ ଲୀଳା। ଯିବା ଆଗକୁ କିଭଳି ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦ ବର୍ଣ୍ଣନା କରିଛନ୍ତି। ଆମେ ଜାଣିଛେ, ଶୁଣିଛେ ପୂର୍ବରୁ ଯେ ଏମନ୍ତ ବିଚାରୀ କୃଷ୍ଣ ରୂପକୁ ଅନାଇ ବୋଲନ୍ତି ଶାଢ଼ୀ ଚୋର ଯିବୁ ଆଜି କାହିଁ, ତୁ ଶାଢ଼ୀ ନେଇ ସାରିଛୁ। ଆଜ୍ଞା ଦେଖନ୍ତୁ, ପୂର୍ବରୁ ଯେତେବେଳେ ଶାଢ଼ୀ ନାହିଁ ଏଭଳି ଅବସ୍ଥା ଥିଲା, କିପରି କାତର ଅବସ୍ଥା ଥିଲା। ଏବେ ଦେଖିଦେଲେ ଯାହାଙ୍କୁ ପତି ଭାବରେ ପାଇବା ପାଇଁ ଏକ ମାସ ଧରି ଯେଉଁଠି ଭଗବାନ ଆପଣଙ୍କ ସାମ୍ନାରେ ଅଛନ୍ତି, ଆପଣଙ୍କ ପଛପଟେ ଆପଣଙ୍କୁ ଅଭୟ ମୁଦ୍ରାରେ ରହିଛନ୍ତି, ଦଣ୍ଡାୟମାନ ହେଇଛନ୍ତି, ଆପଣଙ୍କର ଭୟ ହେବ କି? ଏଇଠି ବର୍ତ୍ତମାନ ଗୋପୀମାନେ ନିର୍ଭୟରେ ଚାଟୁକ୍ତି କରୁଛନ୍ତି କୃଷ୍ଣଚନ୍ଦ୍ରଙ୍କ ସହିତ ଏବଂ କିପରି ଭାବରେ ପ୍ରଶ୍ନ କରିଛନ୍ତି ଏବଂ କିପରି ଭାବରେ ଉତ୍ତର କରୁଛନ୍ତି ଭଗବାନ କୃଷ୍ଣ। ଏଡ଼େ ନିର୍ଲଜପଣ ତୋର କେବେ ଶିଖିଲୁ ଦାମୋଦର, ଶୁଣି କହନ୍ତି ଚକ୍ରଧର, ଇ ବଡ଼ ଅନୀତି ତୁମର। ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଲେଖୁଛନ୍ତି ଯେ ମୁଁ ବରଂ ତୁମକୁ ସାହାଯ୍ୟ, ମୁଁ ତୁମକୁ ଦେଖାଦେବା ପାଇଁ ଆସିଲି, ତୁମେ ବିକଳ ହେଉଥିଲ, ମୁଁ ତୁମକୁ ଦେଖାଦେଲି। ତୁମେ ବିକଳ ହେଉଥିଲ କିଭଳି ଭାବରେ ଏଭଳି ଏକ ସଙ୍କଟ ମୁହୂର୍ତ୍ତରୁ ଉଦ୍ଧାର ପାଇବା ପାଇଁ ବ୍ୟାକୁଳ ହୋଇ ମୋତେ ପ୍ରାର୍ଥନା କଲ, ମୁଁ ଆସି ପହଞ୍ଚିଲି। ପହଞ୍ଚୁ ପହଞ୍ଚୁ ମୋତେ ଚୋର ବୋଲି କହିଲଣି, ନିର୍ଲଜ ବୋଲି କହିଲଣି, ବଡ଼ ସୁନ୍ଦର ଅନୀତି କଥା। ଏହା ଗୋଟେ ନିର୍ଲଜ କହିବାର ଉତ୍ତରରେ ଭଗବାନ କହୁଛନ୍ତି ଇଏ ହେଉଛି ଅନୀତି କଥା। ଅର୍ଥାତ୍ ଭଗବାନଙ୍କୁ ଆପଣ ତୁମେମାନେ ଗାଳି ଦେବ। କେଉଁମାନେ ଭଗବାନଙ୍କୁ ଗାଳି ଦିଅନ୍ତି? ଯେଉଁମାନେ ପାଖ ଲୋକ ଆଜ୍ଞା, ସ୍ୱଜନ ଲୋକମାନେ। ସ୍ୱଜନ ମୋହିନୀ ମାୟା ଭଗବାନଙ୍କର ଅଛି ନା, ସେଇଥିପାଇଁ ସ୍ୱଜନମାନେ ତାଙ୍କୁ ଗାଳି ଦେଇପାରନ୍ତି। ଭକ୍ତମାନେ ଭକ୍ତିରେ ଗାଳି ଦିଅନ୍ତି ମଧ୍ୟ। ତାଙ୍କୁ କେତେବେଳେ ହାତୀ ମୁହାଁ ଜଗବନ୍ଧୁ ବୋଲି କହନ୍ତି, କେତେବେଳେ ଛାଡ଼ ମାଡ଼ଖିଆ ବୁଦ୍ଧି ବୋଲି ବି କହନ୍ତି। ଏଭଳି ଭାବରେ ବିଭିନ୍ନ ଭକ୍ତମାନେ ଭକ୍ତିରେ ଏମିତି ବହୁତ କଥା କହିଛନ୍ତି। ଯେ ପ୍ରାଣୀ ପର ଉପକାରୀ ତାହାକୁ ପଥେ ଦେଇ ମାରି, ପବନ ନେଉଥିଲା ବଳେ।
ଆଣି ବାନ୍ଧିଲୁ ବୃକ୍ଷ ଡାଳେ, ତହିଁର ଫଳ ମୁଁ ପାଇଲି, ବସ୍ତ୍ର ଯେ ତୁମ୍ଭର ଯାଚିଲି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମୋତେ ଆପଣମାନେ କହୁଛନ୍ତି ନିର୍ଲଜ ବୋଲି। ପବନ, ମୁଁ ତୁମର ଉପକାର କଲି, ପବନ ନେଇଯାଉଥିଲା ଉଡ଼େଇକିରି, ମୁଁ ପବନକୁ କହିଲି, ଆରେ ପବନ ତୁ ଉଡ଼େଇକି ନେ ନା, କାରଣ ଏମାନେ ଆମ ନିଜ ଲୋକ, ଆମ ନିଜ ଲୋକମାନେ ସ୍ନାନ କରୁଛନ୍ତି ଉଲଗ୍ନ ହେଇକିରି, ତେଣୁ ତୁମେ ବସ୍ତ୍ର ଗୁଡ଼ିକ ନିଅ ନା। ମୁଁ କହିଲି, ଫଳରେ ପବନ ନେଉଥିଲା, ମୁଁ ତାଙ୍କୁ କହିଲି, ତାଙ୍କଠୁ ଛଡ଼େଇକି ଆଣିକିରି କହିଲି ଯେ ଶାଖାମାନଙ୍କରେ କେଉଁଠି ନା କଦମ୍ବ ବୃକ୍ଷର ଶାଖାରେ ବାନ୍ଧି ଦିଅ ଆପଣମାନେ। ମୁଁ ସେଇଥିପାଇଁ ପୁଣି ଦର୍ଶନ ଦେଲି, ଦେଖାଦେଲି ଏବଂ ତୁମକୁ ଯାଚୁଛି ସେଇ ବସ୍ତ୍ର ନେଇଯାଅ। ତୁମେ ତ ବସ୍ତ୍ର ପାଇନଥାନ୍ତ, ବଡ଼ ଅପମାନିତ ହୋଇଥାନ୍ତ, ଘରକୁ କେମିତି ଯାଇଥାନ୍ତ ଯେ। ଏଭଳି ଚାଟୁକ୍ତି କରୁଛନ୍ତି ଭଗବାନ, କହୁଛନ୍ତି ଯେ ମୁଁ ତୁମକୁ ଏବେ ବସ୍ତ୍ର ଯାଚୁଛି, ଯାହା ଗାଳିଦେଲ ଗାଳିଦେଲ, ଏବେ ବର୍ତ୍ତମାନ ବସ୍ତ୍ର ଯାଚୁଛି, ତୁମେ ତୁମର ବସ୍ତ୍ର ଆସିକି ନେଇଯାଅ ଗଛରୁ। ଭଗବାନଙ୍କର ଏଇଭଳି ଉତ୍ତରରେ କିଭଳି ଭାବରେ ଚିତ୍ତବୋଧରେ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଆସନ୍ତୁ ଟିକେ ଶୁଣିବା। ଏମନ୍ତ ବିଚାରି କୃଷ୍ଣ ରୂପକୁ ନାଇଁ, ବୋଲନ୍ତି ରେ ଶାଢ଼ୀ ଚୋର ଯିବୁ ଆଜି କାଇଁ। ଗୋପୀମାନେ କହୁଛନ୍ତି, ଯାହା ଭାଗବତରେ ଆମେ ଶୁଣିଲେ ଟିକେ ପୂର୍ବରୁ, ଠିକ୍ ସେଇଭଳି ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ତାଙ୍କର ଭାଷା କରିଛନ୍ତି, ବାଙ୍ମୟ ପ୍ରଦାନ କରିଛନ୍ତି ଯେ ଶାଢ଼ୀ ଚୋର ତୁ ଯିବୁ ଆଜି କାହିଁ। ଗୋପୀମାନେ କହୁଛନ୍ତି, ଶାଢ଼ୀ ଦିଅ ଆମ୍ଭର ତୁ ନ କର ଗୁମାନ, ବସନ ନ ଦେଲେ ତୋତେ କରିବୁ ବନ୍ଧନ। ଗୋପପୁରେ ସରଲବଣୀ ଖାଉ ତୁ ଚୋରାଇ, ଏକଥାକୁ ସେହି ପ୍ରାୟ ମଣିଲୁ କି ତୁହି। ଗୋପରମଣୀମାନେ କାଳିନ୍ଦୀ ଜଳର ଜଳ ଭିତରେ ଥାଇ କହୁଛନ୍ତି କୃଷ୍ଣଚନ୍ଦ୍ରଙ୍କୁ, କ'ଣ କହୁଛନ୍ତି? ଆରେ ଶାଢ଼ୀ ଚୋର ତୁ ଯିବୁ କୁଆଡ଼େ? ଆଜ୍ଞା ଦେଖନ୍ତୁ, ହାରିକିରି କେମିତି ପାଇକପଣ, ନିଜେ ହଜେଇଛନ୍ତି ସବୁ କିଛି ସମ୍ପତ୍ତି, ହାତର ମୁଦି ଆଉ ନାହିଁ ତାଙ୍କ ପାଖରେ। ଅର୍ଥାତ୍ ନିଜେ ଯେତେବେଳେ ସମୁଦ୍ର ଜଳରେ ଫୁଟା ଡଙ୍ଗାରେ ବସିଛନ୍ତି, ବୁଡ଼ିକିରି ମରିବେ ସବୁ, ଲୋକାଚାରରେ ଅପମାନିତ ହେବେ, ନିନ୍ଦିତ ହେବେ, ଦଣ୍ଡ ପାଇବେ, ଗୋପରୁ ନିର୍ବାସିତ ହେବେ, ନନ୍ଦରାଜା ନିର୍ବାସନ ଦଣ୍ଡ ଦେବ। ସେତିକି ବେଳେ ବ୍ୟାକୁଳତା ଥିଲା ଏବଂ କୃଷ୍ଣଚନ୍ଦ୍ରଙ୍କୁ ଦେଖି ଏବଂ କୃଷ୍ଣଚନ୍ଦ୍ର କହୁଛନ୍ତି, ଗୋଟିଏ କାମ ତୁମେ କର, ତୁମ ଶାଢ଼ୀ ବାଛିକି ନେଇଯାଅ, ମୁଁ କେମିତି ଜାଣିବି ତୁମର ବସ୍ତ୍ର କେଉଁଟା, କିଏ କେଉଁଟା ନାଲିଆ ପିନ୍ଧିଛି, ନେଳିଆ ପିନ୍ଧିଛି, ହଳଦିଆ ପିନ୍ଧିଛି, ଧଳା ପିନ୍ଧିଛି, ମୁଁ କେମିତି ଜାଣିବି? ତୁମ ବସ୍ତ୍ର ତୁମେ ନେଇଯାଅ, ଶାଢ଼ୀ ନିଅ ବୋଲି ମୁଁ କହୁଛି। ଆଜି ତୋର ମାତା ଆଗେ କହିବୁ ରେ ଯାଇ, ତୋ ଚାଲାଖି ପଣ ସବୁ ଦେବୁଟି ଛଡ଼ାଇ, ସବୁଦିନେ କରୁ ଚୋରି ତୁ ନନ୍ଦ ନନ୍ଦନ, ତୋହ ଯୋଗେ ଛାଡ଼ି ଯିବୁ ଏ ଗୋପ ଭୁବନ। ଯାଇ ମଧୁପୁରେ କଂସ ରାଜାକୁ କହିବୁ, ମାଡ଼ ମରାଇ ବସନେ ତୋତେ ବାନ୍ଧି ନେବୁ। ପ୍ରଥମେ କହୁଛନ୍ତି, ମୁଁ ଜାଣିଛୁ ଆମେ ଯେ ତୁମେ ହେଉଛ ଚୋର, କାରଣ ଗୋପରେ ସର ଲବଣୀ ତୁମେ ଚୋରି କରି ଖାଉଥିଲ, ତେଣୁ ଆମେ ତୁମକୁ ଆମ ବସ୍ତ୍ରରେ ବାନ୍ଧିବୁ, ଆମେ ବାନ୍ଧିବୁ ବୋଲି କହିଛନ୍ତି। ତତ୍ପରେ କହୁଛନ୍ତି ଯେ ଆଜି ତୋର ମା ଆଗରେ ଆମେ ଯାଇ କହିବୁ, ଯଶୋମତୀ କହିବୁ, କାରଣ ଯଶୋମତୀଙ୍କ ପାଖରେ ଗୋପାଙ୍ଗନା ମାନେ ବହୁ ଥର ଅଭିଯୋଗ କରିଛନ୍ତି ଯେ ଆମ ଘରୁ ସର ଲବଣୀ ଚୋରି କରିକି ଖାଇଛି। କିନ୍ତୁ ଯେତେବେଳେ ଯଶୋମତୀ କୁହନ୍ତି ତ ମୋ କାହ୍ନା ମୋ ଘରେ ବସିଛି, କେତେବେଳେ ଗଲା? ନା ମୁଁ ଘରେ ବାନ୍ଧିକି ରଖିଛି। ଆସି ଘରେ ଦେଖିଲା ବେଳକୁ ନିଜ ପୁଅକୁ ବାନ୍ଧି ଦେଇଛି କାହ୍ନା ଯାଇ ପୁଣି ଘରେ। କି ଲୀଳା, ଅପୂର୍ବ ଲୀଳାର ନାୟକ ହେଉଛନ୍ତି ଶ୍ୟାମ ସୁନ୍ଦର ଶ୍ରୀକୃଷ୍ଣଚନ୍ଦ୍ର। ସେଇଥିପାଇଁ ସେ କହିଛନ୍ତି ଯେ ଆମେ ରେ ନନ୍ଦନନ୍ଦନ, ନନ୍ଦର ନନ୍ଦନ, ଆମେ ଏଇ ଗୋପଭୁବନରୁ ଛାଡ଼ିବା ବେଳ ହେଇଗଲା। ଆମେ ଗୋପପୁର ଛାଡ଼ି ମଧୁପୁର ପଳେଇବୁ ଏବଂ ମଧୁପୁରରେ କଂସକୁ କହିବୁ, ଏ ଅଭିଯୋଗ ଦେବୁ ଏ ଅଭିଯୋଗ ଦେଲା ପରେ କଂସ ଆସିବ, ତୋତେ ମାଡ଼ ମରାଇ ବାନ୍ଧି ନେବ, ଏଭଳି କଥା କହିଛନ୍ତି। ବର୍ତ୍ତମାନ ଆସୁଛି ଚାଟୁକ୍ତି ଭଗବାନ କୃଷ୍ଣଚନ୍ଦ୍ରଙ୍କର। କହୁଛନ୍ତି କୃଷ୍ଣ ଶୁଣି ଗୋପୀଙ୍କ ବଚନ, ବିନା ଦୋଷେ ମୋତେ କିମ୍ପା କରିବ ବନ୍ଧନ। ବିନୟ ହେଇଯାଇଛନ୍ତି ଯେତେବେଳେ ଶୁଣୁଛନ୍ତି ଆମେ ବାନ୍ଧିଦେବୁ, ଯିବୁ ତମ ମାଆଙ୍କୁ କହିବୁ, ପୁଣି କଂସକୁ କହିବୁ, କଂସ ଦ୍ୱାରା ବନ୍ଧେଇକି ଏ ଯେଉଁ ଅପରାଧ ତୁମେ କରିଛ, ଆମ ବସ୍ତ୍ର ଚୋରି କରିଛ, ଏଇଥିପାଇଁ ଆମେ ଫେରାଦି ହେବୁ କଂସ ପାଖରେ। ବଡ଼ ବିନୟ ହେଇକି କୃଷ୍ଣ କହୁଛନ୍ତି, କ'ଣ କହୁଛନ୍ତି? ବିନା ଦୋଷରେ ମୋତେ କାହିଁକି ତୁମେ ବାନ୍ଧିବ? ବୋଇଲ ତ ମୋତେ ବସନରେ ବାନ୍ଧି ନେବ, ଅନେକ ପ୍ରକାରେ ମାଡ଼ ଆଜ ମରାଇବ। ଗୋପପୁରରୁ ଏ କ୍ଷଣି ଆସିଲି ଗୋ ସହି, ମୋ ପିତା କି ମାତା ନାହାନ୍ତି ଗୋ ମୋତେ ଦେଖି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଶ୍ୟାମସୁନ୍ଦର କହୁଛନ୍ତି ଯେ ମୁଁ ଲୁଚିକି ଘରୁ ଆସିଛି, ମୋତେ କେହି ଦେଖିନାହାନ୍ତି, ମୁଁ ଏଠିକି ଆସିଛି। ମୁଁ ଗୋପପୁରରୁ ବୃନ୍ଦାବନକୁ ଲୁଚିକିରି ପଳେଇ ଆସିଛି, ମୋତେ ମାଡ଼ ମରେ ବୋଲି କ'ଣ କହୁଛ? ମୋ ମା ପାଖରେ ଫେରାଦି ହେବ ବୋଲି କ'ଣ କହୁଛ? ମୁଁ ତୁରନ୍ତ ଯାଇ ଘର ଭିତରେ ପଶିଯିବି। ତୁମ୍ଭ କହିଲା କଥାକୁ ଯିବେ କି ପରତେ, ଏ କ୍ଷଣି ଆସିଲି ମୁହିଁ ଅଛନ୍ତି ସମସ୍ତେ। ଘରେ ସମସ୍ତେ ଅଛନ୍ତି, ଆଉ ମୁଁ ଲୁଚିକିରି ପଳେଇ ଆସିଛି ବୃନ୍ଦାବନକୁ। ନୀତି ଆସି ମୁଁ କଦମ୍ବ ଶାଖାରେ ବସଇ, କେ ରଖିଲା ଶାଢ଼ୀ ଏଥେ ମୁଁ ତ ଦେଖି ନାହିଁ। ମୁଁ ତ ଏଇ ଅବିକା ଆସି ପହଞ୍ଚିଲି, ଗୋପରୁ ମଥୁରାରେ ଆସି ପହଞ୍ଚିଛି, ଗୋପରୁ ବୃନ୍ଦାବନରେ ଆସି ପହଞ୍ଚିଛି, ଘରୁ ଲୁଚିକି ପଳେଇ ଆସିଛି। ମୁଁ ପ୍ରତିଦିନ ଏମିତି ଆସେ, ଆଉ ବୃନ୍ଦାବନ ନ ଆସିଲେ ନା ମୋ ଭାତ ହଜମ ହୁଏନି, ଲବଣୀ ସର ହଜମ ହୁଏନି। ମୁଁ ଟିକେ ବୃନ୍ଦାବନ ଚାଲି ଆସେ ଏଇ କଦମ୍ବ ବୃକ୍ଷ ମୂଳକୁ। ଏବଂ କିଏ କଦମ୍ବ ବୃକ୍ଷରେ ଶାଢ଼ୀ ବାନ୍ଧିଛି ମୁଁ ଦେଖିନି। ଯେମିତି ମାଆଙ୍କୁ କହିଲେ, ମା ମେଇନେ ମେଇନେ ମେ ନେହି ମାଖନ ଖାୟା। ମୁଁ ମାଆକୁ କହୁଛି ଯେ ମା ବୁଝିବା ପାଇଁ ମୁଁ ମାଖନ ଖାଇନି, ଏବଂ ବୁଝିବା ପାଇଁ ମଧ୍ୟ କହିଛନ୍ତି ମୁଁ ହିଁ ମାଖନ ଖାଇ ଦେଇଛି। ଠିକ୍ ସେଇଭଳି ଭାବରେ ଗୋପୀମାନଙ୍କୁ କହୁଛନ୍ତି ଯେ ମୁଁ ଆସେ ପ୍ରତିଦିନ, କିନ୍ତୁ ମୁଁ ଦେଖିନି ଏ ବସ୍ତ୍ର କିଏ ରଖିଲା ବାନ୍ଧିଲା କଦମ୍ବ ବୃକ୍ଷ ମୂଳରେ। କଂସ ରାଜା ଆଗେ ତୁମ୍ଭେ ଯେବେ ଗୋ କହିବ, ତୁମ୍ଭ କଥା ସତ କରି ସେ କି ଧରି ନେବ। ତମେ କହୁଛ କ'ଣ କଂସ ଆଗରେ ଯାଇକି ଫେରାଦି ହେବ, ସେ କ'ଣ ମୋତେ ଧରିକି ନେଇଯିବେ? ଗୋପାଙ୍ଗନା ମାନେ ତାଟସ୍ଥ ହେଇକି ଚାହିଁଲେ, କହିଲେ ନେବେନି କଂସ ପାଖରେ, ରାଜା ପାଖରେ ଟି ଆମେ ଫେରାଦି ହେବୁ? ଉତ୍ତର କରୁଛନ୍ତି କୃଷ୍ଣଚନ୍ଦ୍ର, କହୁଛନ୍ତି ସ୍ୱଦର ଭଣଜା ତାର ଅଟଇ ଯେ ମୁହିଁ, ଜନମ ଦିନରୁ ମାମୁଁ ମୋ ଚିନ୍ତା କରଇ। ଆଲୋ ସଖୀ, ସେ ମୋର ସୋଦର ଭଉଣୀ, ମୁଁ ହେଉଛି ତାଙ୍କର ସୋଦର ଭଣଜା, ଅର୍ଥାତ ତାଙ୍କ ଭଉଣୀ ଯିଏ ଦେବକୀ, ଦେବକୀଙ୍କ ଉଦରରୁ ମୁଁ ଜନ୍ମ ହେଇଛି, ତେଣୁକରି ସେ ମୋର ମାମୁଁ, ମୁଁ ତାଙ୍କର ଭଣଜା। ଆଉ ଭଣଜା ଜନ୍ମ ହେଇଛନ୍ତି ବୋଲି ମୋତେ ଟିକେ ଦେଖିବା ପାଇଁ, ପ୍ରତି ମୁହୂର୍ତ୍ତ ଚିନ୍ତା କରୁଛନ୍ତି। ଆଉ ତୁମେ ମୋତେ କ'ଣ ଡରଉଛ? ମୁଁ ପରା ତାଙ୍କ ଭଣଜା, ମୋର କ'ଣ ପରିଚୟ ନାହିଁ? ମୋର ପରିଚୟ ତ ତାଙ୍କ ସାଥିରେ ଅଛି। ଦେଖିଛଟି କି ସେଦିନ ନୟନେ ତୁମର, ଯହୁଁ ଶୁଣିଲାଟି ମାମୁଁ ଜନ ମୋହର। ଯେତେବେଳେ ସେ ଜାଣିଲେ ଯେ ମୁଁ ଜନ୍ମ ହେଇସାରିଛି, କେତେ ତ କଷ୍ଟ ମୋ ମାଆକୁ ଦେଇଛନ୍ତି ବନ୍ଦିଶାଳରେ ବାନ୍ଧିକିରି, ଆଉ କାରଣ ମୁଁ ଜନ୍ମ ହେଲେ ସେ ଦେଖିବେ ମୋତେ, ଆଉ ମୁଁ ହେଉଛି କୁଆଡ଼େ ତାଙ୍କର ମରଣର କାଳ। ଏଇଥିପାଇଁ ସେ ଯେତେବେଳେ ଜନ୍ମ ହେଇକି ମୁଁ ପଳେଇ ଆସିଲି ଗୋପପୁରକୁ, ମାଉସୀ ପୁତନାକୁ ସେ ଦେଲା ପଠିଆଇ, ଅନ୍ତୁଡ଼ି ଶାଳରେ ମୋତେ ଦେଖିବାର ପାଇଁ, କୋଳେ ଧରି ମୋତେ କ୍ଷୀର ପାନ କରାଇଲା, କ୍ଷୀର ପିଉ ପିଉ ମୋର ମାଉସୀଟି ମଲା। ମୋତେ ଡରଉଛ କ'ଣ? ସଖୀମାନଙ୍କୁ କହୁଛନ୍ତି, ଗୋପୀମାନଙ୍କୁ କହୁଛନ୍ତି କୃଷ୍ଣଚନ୍ଦ୍ର ଯେ ମୋତେ ପ୍ରତ୍ୟେକ ଦିନ ଖୋଜୁଛି ମୋର ମାମୁଁ, ଟିକେ ଦେଖିବ ବୋଲି ବ୍ୟାକୁଳ ହେଇକି ଦେଖୁଛି। ଏବଂ ମୁଁ ଯେତେବେଳେ ଜନ୍ମ ହେଲି ଅନ୍ତୁଡ଼ି ଶାଳରେ ଥିଲି, ମୋର ମାଉସୀକି ପଠେଇଲା। ଉତ୍ତରରେ ଭଗବାନ ଶ୍ରୀକୃଷ୍ଣ ଶ୍ୟାମ ସୁନ୍ଦର କହୁଛନ୍ତି, ମୋତେ କ'ଣ ଡରଉଛ? ସେ ପରା ମୋ ମାମୁଁ, ସଉଦର ମାମୁଁ, ସ୍ୱଦର ମାମୁଁ, ସ ଉଦରରୁ ଜନ୍ମ ହେଇଥିବା ସେ ମୋର ମାମୁଁ। ସେ କ'ଣ ମୁଁ ଡାକୁଥିବା ଆମକୁ ଡାକ ମାମୁଁ କି ସଙ୍ଗାତ ମାମୁଁ କି? ସେ ପୁରା ମୋ ମା ପେଟରୁ ଜନ୍ମ ହେଇଥିବା ମୋ ତାଙ୍କ ଭାଇ, ମୋ ମାଆର ଭାଇ, ମୋ ମାମୁଁ, ସଉଦର ମାଇ, ମୋ ଘରର ଲୋକ। ତତ୍ ସହିତ କହୁଛନ୍ତି, ମୁଁ ଯେତେବେଳେ ଏନ୍ତୁଡ଼ି ଶାଳରେ ଥିଲି, ପଠେଇଲେ ମାଉସୀକି, ମାଉସୀକି ପଠେଇଲେ, କ୍ଷୀର ପେଇଲେ, କ୍ଷୀର ପେଉ ପେଉ ସେ ମଲେ। ଏ କଥା କହିସାରିବା ପରେ, ମାଉସୀଟି ମଲା କଥା କହିସାରିଲା ପରେ, ଶୁଣିଲା ମରଣ ତାର ଯହୁଁ ମାମୁଁ ମୋର, ମୋତେ ଦେଖିବାକୁ ପୁଣି ପଠାଇଲା ଚାର, ପୁଣି ଦୂତ ପଠେଇଲେ। ଶକଟା ଯେ ବକା ଅଘା ଆଦି ଯେତେ, ସର୍ପ ଅଜଗର ତୃଣା ଜାମଳା ସହିତେ, ଦେଖିଲ ସେମାନେ ଆସି ମଲେଟି ଜୀବନେ, ଏ କଥା ମାନ କି ପଡ଼ି ନଥିବ ତା କାନେ। ସେ କଂସ ମାମୁଁର କାନରେ କ'ଣ ପଡ଼ିନଥିବ? ମୁଁ ଏମିତି ଯେତେବେଳେ ପୁତନା ମାଉସୀ ମୋର ମରିଗଲା, ତାପରେ ତ ଚାର ପଠେଇଲା। କିଏ କିଏ ଚାର ଆସିଲେ ନା ଷଣ୍ଢାସୁର ଆସିଲା, ଶକଟାସୁର ଆସିଲା, ବକାସୁର ଆସିଲା, ଅଘାସୁର ଆସିଲା, ସର୍ପ ଅଜଗର ଆସିଲା, ଆସିଲା ତୃଣାବର୍ତ୍ତ ଆସିଲା, ତୃଣା ଆସିଲା ମଧ୍ୟ କିଏ ନା ଜାମଳା ଅର୍ଜୁନ ଭଙ୍ଗା ହେଲା। ଏଇଭଳି ସମସ୍ତେ ଆସିଲେ, ସମସ୍ତେ ମଲେ। ଏ କଥା ତମେ ଜାଣିନି? ଆଉ ତୁମେ ଯାଇକି ଅଭିଯୋଗ କ'ଣ କରିବ କଂସ ପାଖରେ? ଆଉ କଂସ ପାଖରେ ଅଭିଯୋଗ କଲେ କଂସ ବି ମରିଯିବ। ଏଇଭଳି ଭାବରେ ଚାଟୁକ୍ତି କରି କହୁଛନ୍ତି, ଭୟ ଦେଖାଉଛନ୍ତି କୃଷ୍ଣଚନ୍ଦ୍ର। ତୁମ୍ଭ କଥାକୁ ସେ ସତ କରିବେ କି ପାଇଁ, ମୁଁ ତ ଗଲେ ମୋତେ ସୁଧା ଧରି ନେବ ନାହିଁ, ଗୋଟିଏ ମାତ୍ର ଭଣଜା ମୁଁ ତାର ଅଟଇ, ଆଉ ମୋହ ଠାରୁ ମାମୁଁ ସ୍ନେହ ଛାଡ଼ିବେ ଗୋ ନାହିଁ। ମାମୁଁ ସ୍ନେହ ଛାଡ଼ିବେ ସେ? ଭଣଜା ଗୋଟିଏ ବୋଲି ଆସିଲା ମାନେ ସାଙ୍ଗେ ସାଙ୍ଗେ ଗେଲ କରି ପକେଇବେ, ମାଇମାନେ କେତେ ଖଜା ପିଠା ଖାଇବାକୁ ଦେବେ। ଆମ ଘର କଥା ନା, ମୋ ନିଜ ମାମୁଁ ସିଏ, ତମେ କ'ଣ ଜାଣନି କି ଗୋପାଙ୍ଗନା ମାନେ? ଏ କଥା କହୁଛନ୍ତି ଶ୍ୟାମ ସୁନ୍ଦର। କାହାଙ୍କୁ ନା ଗୋପାଙ୍ଗନା ମାନଙ୍କୁ କହୁଛନ୍ତି। କେଉଁଥିପାଇଁ ନା ଗୋପାଙ୍ଗନା ମାନେ ଭୟ ଦେଖାଇଛନ୍ତି, ଆମେ କଂସ ରାଜାକୁ କହିବୁ ଆଉ କଂସ ରାଜା ଆସିକି ତୁମକୁ ବାନ୍ଧିକି ନେଇଯିବ। ହଁ, ତେଣୁ ଆମକୁ ଭୟ ଦେଖାଉଛନ୍ତି କୃଷ୍ଣଙ୍କୁ। ପିଲା ବୋଲି ଭାବିଛନ୍ତି ନା? ପୂର୍ବରୁ ଦର୍ଶକ ବନ୍ଧୁ କୁହାଯାଇଛି, ସେ ପିଲା ହେଲେ ମଧ୍ୟ ଯୁବକ, ଅର୍ଥାତ୍ ତାଙ୍କ ପାଖରେ ବୟସ ନାହିଁ। ଯିଏ ଯେଭଳି ଭାବରେ ଦେଖିବାକୁ ଚାହିଁଛି ସେ ସେଭଳି ଭାବରେ ପ୍ରତିଭାତ ହୋଇଛନ୍ତି। ଯେତେବେଳେ ନାରୀ ପାଖରେ ସେ ମଧ୍ୟ ଅନଙ୍ଗ ରୂପ ଧାରଣ କରିଛନ୍ତି, ସବୁକିଛି ସେ ହେଇପାରନ୍ତି। ବୋଲି ହେ ମାମୁଁ ଗୋପୀ ଅନାଚାର କଲେ, ଉଲଗ୍ନ ହୋଇ କାଳିନ୍ଦୀ ଜଳରେ ପଶିଲେ। ମୁଁ କହିବି ଗୋପାଙ୍ଗନା ମାନେ ସାବଧାନ, ତୁମେ ଯେତେବେଳେ କହିବ କଂସକୁ ସେ ମୋତେ ବାନ୍ଧି ନେବେ। ଏ ତ ଘଟଣା ସବୁ ଘଟିଛି। ତତ୍ ସହିତ ମୁଁ କହିବି କଂସ ରାଜାକୁ, ହେ ରାଜନ, ହାତ ଯୋଡ଼ିକିରି କହିବି, ହେ ରାଜନ ବୋଲିବି, ଏଇ ଗୋପୀମାନେ ଅନାଚାର କରୁଥିଲେ ଗୋପରେ। କ'ଣ କରୁଥିଲେ ନା କାଳିନ୍ଦୀରେ ଲଙ୍ଗଳା ହେଇକରି ଉଲଗ୍ନ ହେଇକରି ସ୍ନାନ କରୁଥିଲେ। ମୁଁ ତାଙ୍କର ବସ୍ତ୍ର ନେଇନି, ମୋତେ କହୁଛନ୍ତି ଚୋର, କିନ୍ତୁ ସେମାନେ ଉଲଗ୍ନ ହେଇକି କାଳିନ୍ଦୀରେ ସ୍ନାନ କରୁଛନ୍ତି। ମୋତେ ବୋଲଇ ଚୋରାଇ ନେଲୁ ଶାଢ଼ୀ ତୁହି, କେମନ୍ତେ ଗୋପୀ ପାଲଟା ବୋଇଲଇ ମୁହିଁ।
ଏହି ରୂପେ କହିବି ମୁଁ ମାମୁର ଆଗରେ, ତା ଶୁଣି ତୁମ୍ଭଙ୍କୁ ସେ କି ରଖିବେ ପୁରେ। ଗୋପାଙ୍ଗନା ମାନଙ୍କର ବସ୍ତ୍ର ପାଲଟା ବସ୍ତ୍ର ବୋହୁଥିଲି ଏ କଥା କହିଲେ ସେ କ'ଣ ସତ ଯିବେ? ତୁମେ ମାମୁଙ୍କ ଆଗରେ, କଂସଙ୍କ ଆଗରେ ଯେତେବେଳେ ଅଭିଯୋଗ କରିବ ଯେ ପାଲଟା ବସନ ଏ ଆମର ନେଇଯାଇଛି, ମୁଁ ପାଲଟା ବସନ ବୋହିବା ଲୋକ, ଏବଂ ସେ ସତ ମଣିବେ ନାହିଁ। ଏବଂ କ'ଣ ହେବ ଘଟଣାଟି ନା, ପ୍ରତିପକ୍ଷରେ ପରୋକ୍ଷରେ ତୁମକୁ ବାନ୍ଧିକି ସେ ନେଇଯିବେ, ତୁମକୁ ବାନ୍ଧିକିରି ସେ ନେଇଯିବେ, କାରଣ ତୁମେ ଉଲଗ୍ନ ହେଇକରି କାଳିନ୍ଦୀରେ ସ୍ନାନ କରୁଥିଲ। ଏକରେ ମୋର ସେ ନିଜ ଲୋକ, ମୁଁ ମୋର ନିଜର ମାମୁଁ, ତତ୍ ସହିତ ତୁମେ ଅପରାଧ କରିଛ, ବିଚାର କରିବେ। ଶାଢ଼ୀ ନେଇ କେ କଦମ୍ବ ଡାଳରେ ବାନ୍ଧିଲା, ନ ଦେଖିଲ କେହି ତୁମ୍ଭେ ସେ କେଣିକି ଗଲା। ମୋତେ କଦମ୍ବ ବୃକ୍ଷରେ ଦେଖିଲ ନୟନେ, ଆଉ ଭୋଲା ଶାଢ଼ୀ ଚୋର ବୋଲୁଅଛ ତୁମ୍ଭେ ମାନେ। ତୁମ ଶାଢ଼ୀ କିଏ ନେଲା, କିଏ ବୋହି ନେଇଛି, ଗଛରେ ବାନ୍ଧିଛି, ତୁମେ ତ ଦେଖିନ। ତୁମ ଦାୟିତ୍ୱ ନୁହଁ ତୁମର ଶାଢ଼ୀ ଦେଖିବା, କେଉଁଠି ଶାଢ଼ୀ ରଖିକି ଆସିଛି, କେଉଁଠି ରଖିଛି, ତୁମ ଜିନିଷପତ୍ର ଦାୟିତ୍ୱ ତୁମର ନା। ମୋତେ କ'ଣ କହୁଛ? ମୁଁ ବରଂ ଆସିକି ଦେଖାଦେଲି ତୁମକୁ, ତୁମେ ଯେତେବେଳେ ବିକଳ ହେଉଥିଲ, କେହି ତୁମ ପାଖରେ ନଥିଲେ, ମୁଁ ତୁମକୁ ଦେଖାହେଲି, ତୁମକୁ ସାହାଯ୍ୟ କରେ ବା ନ କରେ ତୁମ ସହିତ ଦେଖା ହେଲା। ଆଉ ମୋତେ କଦମ୍ବ ବୃକ୍ଷରେ ଦେଖିଲ ନୟନେ, ଅର୍ଥାତ୍ ମୋତେ ଆଖିରେ ଦେଖିଲେ କଦମ୍ବ ବୃକ୍ଷରେ ମୁଁ ବସିଛି, ନିଜ ଲୋକ ନିଜ ଲୋକ ବୋଲି ଦେଖିଲା ପରେ ସାହସ ତୁମର ହେଲା, ତତ୍ ସହିତ ଭଲା ଶାଢ଼ୀ ଚୋର ବୋଲି ମୋତେ କହୁଛ। ଯାଉଛି ମୁଁ ମାମୁଁ ଆଗେ ଏମନ୍ତ କହିବି, ଗୋପାଳଙ୍କୁ କହି ବହୁ ମାଡ଼ ମରାଇବି। ମୁଁ ବରଂ ଯିବି, କହିବି ମାମୁଙ୍କୁ, ମାମୁଁ ଏମାନେ ଏଇଭଳି ଭାବରେ କାର୍ଯ୍ୟ କରିଛନ୍ତି, ଅପବିତ୍ର କାର୍ଯ୍ୟ କରିଛନ୍ତି, କାଳିନ୍ଦୀରେ ଉଲଗ୍ନ ହେଇ ସ୍ନାନ କରୁଛନ୍ତି ଏବଂ ତାଙ୍କ ସ୍ୱାମୀମାନେ ଏମାନଙ୍କୁ କିଛି ବୁଝୁନାହାନ୍ତି ବା ସେମାନଙ୍କୁ ସାବଧାନ କରୁନାହାନ୍ତି, ଏବଂ ଗୋପାଳମାନଙ୍କୁ ମଧ୍ୟ ବାନ୍ଧି ନିଅନ୍ତୁ ଏବଂ ବାନ୍ଧି ନେଇକି ତାଙ୍କୁ ମାଡ଼ ମରାନ୍ତୁ। ଏଇଭଳି ଭାବରେ ମୁଁ ଅଭିଯୋଗ କରିବି କଂସଙ୍କ ପାଖରେ। ଦେଖିବା କେମିତି ଭାବରେ ତୁମେ କହୁଛ ମୁଁ ଲବଣୀ ଚୋର, ମୁଁ ହେଉଛି ଶାଢ଼ୀ ଚୋର, ଯେତେ ପ୍ରକାର ଚୋର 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 ମୋତେ କହି ଚାଲିଛ। ମୁଁ କିଛି କହୁନି ବୋଲି ନା, ସରଳିଆ ଲୋକ, ସରଳିଆ ଲୋକ ବୋଲି ତୁମେ ମୋ ଉପରେ ଅଭିଯୋଗ ଭଲ ତ ଟାଣୁଛ। ମୁଁ ନଥିଲି, ଘରୁ ଲୁଚିକି ଆସିଛି, ପ୍ରତିଦିନ ଆସେ, ଆସି କଦମ୍ବ ବୃକ୍ଷ ମୂଳରେ ବସିଛି, ଚୁପଚାପ ବସିଛି, ତୁମେ ମୋତେ ଶାଢ଼ୀ ଚୋର ବୋଲି କହୁଛ। ପ୍ରିୟ ଦର୍ଶକ ବନ୍ଧୁ, ଏଭଳି ଭାବରେ ଚାଟୁକ୍ତି ଚାଲିଛି ଭଗବାନ ଶ୍ରୀକୃଷ୍ଣ ଶ୍ୟାମ ସୁନ୍ଦରଙ୍କ ସହିତ ଗୋପୀମାନଙ୍କର ବଡ଼ ପ୍ରେମରେ ପ୍ରମୋଦ ଭାବରେ। ସମୟ ହେଇଯାଇଛି, ଆଜିର ବିଷୟବସ୍ତୁକୁ ଏଠି ରଖିବା, ପୁଣି ଦେଖା ହେବ ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ରାଧେ।